ହାଇ ଫ୍ରେଣ୍ଡସ୍, ଗୁଜୁରାଟ ଆସିଲା ପରେ ମୋତେ ମିଳିଯାଇଛନ୍ତି ମୋର ଗୋଟେ ନୂଆ ସାଙ୍ଗ, ଯିଏକି ବହୁତ ହି ଭଲ। ତମ ନାଁ କହିଦିଅ, ନେମ୍।
हाय जुंती।
जिंटी। तो आप किधर से हो, बोलो?
असम।
आसाम से कुछ लैंग्वेज थोड़ा बोलो, बात करो, जैसे कि उड़ीसा में क्या बोलते हैं पता है? हम आपको प्यार करते हैं बोलते हैं कि
মই তোমাক ভাল পাওঁ।
आपके लैंग्वेज में क्या है?
মই তোমাক ভাল পাওঁ।
और उड़ीसा में बोलते हैं ମୁଁ ତୁମକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
पाଉଛି।
और हिंदी में मैं तुमको प्यार करती हूँ।
हाँ, ऐसा है। उड़ीसा में बोलोगे ମୁଁ ତୁମକୁ ଭଲ ପାଉଛି।
हाँ, तो ମୁଁ ତୁମକୁ ଭଲ ପାଉଛି।
आपकी लैंग्वेज मुझे थोड़ा सिखाओ।
মই তোমাক ভাল পাওঁ, असम से मैं তোমাক ভাল পাওঁ और हिंदी से मैं तुमसे प्यार करती हूँ।
मैं तुमको ଭଲ ପାओ। तो हम दोनों ମାନେ ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛୁ। हम दोनों दोनों से बहुत प्यार करते हैं।
बहुत ଭଲ ପାओ एकदम।
हाँ, अभी हम लोग मतलब जा रहे हैं, घूम रहे हैं, इनके दीदी के उधर जा रहे हैं बिल्डिंग में। तो आप देखिए आगे आगे क्या करते हैं हम लोग। ଓଡ଼ିଶା में भी बोल देती हूँ। ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି, ବହୁତ ମଜା ଲାଗିବ।
बहुत मजा।
ଇଏ ବହୁତ ହି ବିନ୍ଦାସ ମାନେ ଝିଅ, ବହୁତ ହି ମଜା ଲାଗୁଛି ମୋତେ ଏମାନଙ୍କ ସହିତ ମିଶି। ନୂଆ ଜାଗା, ନୂଆ ସହର, ସବୁ କିଛି ଠିକ ଠାକ ଲାଗୁଛି।
अच्छा लगता है ये, बहुत अच्छा लगता है ये घूम के फिर के बस चिप्स लेके आया है।
दोस्ती करके हम लोग ଚିପ୍ସ भी लेके आए, ଆମେ ଚିପ୍ସ ଆଣିଛୁ। ମୋର ହିନ୍ଦୀ ହିଁ ବାର ବାର ହେଇଯାଉଛି, କାହିଁକି ନା ୟାଙ୍କ ସାଥିରେ ତ ହିନ୍ଦୀରେ ହିଁ ଏବେ କଥା ହଉଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହଉଛି।
कितना धूप है। अभी अभी लिफ्ट में जाऊंगी।
ତ ହଁ, ଆମେ ଏବେ ଲିଫ୍ଟରେ ଯାଉଛୁ। ତ ଆପଣମାନେ ବି ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ। ଏବେ ଆମେ ଜଣ ଲିଫ୍ଟ ଭିତରକୁ ପଳେଇ ଆସିଛୁ। ମୁଁ ଜାଣିନି ଆବାଜ କେମିତି ଆସୁଥିବ, କ୍ଲିୟର ଆସୁଥିବ କି ନାହିଁ, ବଟ୍ ଆମେ ବହୁତ ହି ଏନ୍ଜୟ କରୁଛୁ।
अच्छा लगा ना ये?
ହୁଁ।
ଏଠି ସେ ଦିଦି ଆମ ପାଇଁ କିଛି ବିସ୍କେଟ୍, ଫ୍ରୁଟ୍ସ ଆଉ ଚାହା ଆଣି ଦେଇଛନ୍ତି।
तुम पहले लो, तुम पहले लो। ଚିୟର୍ସ।
ଆମେ ଦୁଇ ଜଣ ଏବେ ଏଠି ବସି ଗପୁଛୁ ଆଉ ସେ ଦିଦି ଯାଇଥିଲେ ଗାଧେଇବା ପାଇଁ। ସେ ଗାଧେଇ ସାରିକି ଆସିବା ପରେ ଆମ ସହିତ ସେ ବି ସାମିଲ ହେଇଗଲେ। ଆମେ ତିନି ଜଣ ମିଶି ଏଠି ବହୁତ ଗପିଲୁ। ଏମିତି ଗପୁ ଗପୁ ମଝିରେ ଆମର କଥା ପଡ଼ିଲା ଠାକୁରଙ୍କ ବିଷୟରେ ଯେ ଆମେ କେଉଁ ଠାକୁରଙ୍କୁ କିଏ ମାନୁ। ତ ମୁଁ କହିଲି ଆମର ତ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତ ସେ କହିଲେ ସେ ବି ଜଗନ୍ନାଥଙ୍କୁ ପୂଜା କରନ୍ତି, ମାନେ ଆସାମର ଲୋକମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି। ସେଠି ଜଗନ୍ନାଥଙ୍କର ମନ୍ଦିର ବି ଅଛି ଆସାମରେ। ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସେମାନେ ଜଗନ୍ନାଥଙ୍କ ବିଷୟରେ ଏତେ ସବୁ କଥା ଜାଣିନାହାନ୍ତି, ଯେତିକି ଭାବରେ ଆମେ ଓଡ଼ିଶା ଲୋକ ଭଲସେ ଜାଣିଛୁ। ତ ମୁଁ ସେମାନଙ୍କୁ ଜଗନ୍ନାଥଙ୍କ ବିଷୟରେ ଆହୁରି ଟିକେ ଅଧିକ କଥା କହୁଥିଲି। ସେ ମୋତେ ଇଣ୍ଟରେଷ୍ଟ ନେଇ ପଚାରୁଥିଲେ ଯେ ଜଗନ୍ନାଥଙ୍କ ପୂଜା କେମିତି ହୁଏ କ'ଣ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ପୁରୀ, ମାନେ ପୁରୀ ଅଛି, ପୁରୀରେ ଜଗନ୍ନାଥଙ୍କ ମନ୍ଦିର ବହୁତ ପ୍ରସିଦ୍ଧ। ସେ ପଚାରିଲେ ଯେ ଜଗନ୍ନାଥଙ୍କ ମନ୍ଦିର ପୁରୀ ଯିବା ପାଇଁ ବୋଲି, ମାନେ ଆମକୁ ଗୁଜୁରାଟରୁ କେମିତି କ'ଣ ଲାଗିବ, ଆମର ବହୁତ ଇଚ୍ଛା ଅଛି ସେଠିକି ଯିବା ପାଇଁ। ଆସାମର ବହୁତ ଲୋକ ଯାଆନ୍ତି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିକି ଆସନ୍ତି। ଆମର ବି ଇଚ୍ଛା ଅଛି, ତ ଆମେ ବି ଯିବୁ। ତ ମୁଁ ସେମାନଙ୍କୁ କହୁଥିଲି ଯେ ମାନେ ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ଅଭଡ଼ା ପ୍ରସାଦ ହୁଏ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀଙ୍କର ତିନୋଟି ରଥ, ଆଉ ପୁରୀ ମନ୍ଦିରରେ ଚାରୋଟି ଦ୍ୱାର ଥାଏ। ଏସବୁ କଥା ମୁଁ ତାଙ୍କୁ ବୁଝାଉଥିଲି, କହୁଥିଲି, ଆଉ ସେ ବି ବହୁତ ଇଣ୍ଟରେଷ୍ଟରେ ଶୁଣୁଥିଲେ, ବହୁତ ଭଲ ଲାଗିଲା। ତ ମୁଁ ସେମାନଙ୍କୁ କହିଲି ଏବେ ତ ମୁଁ ପୁରୀ ଯାଇନି, ପୁରୀ ଚାରିଥର ଯାଇଛି, ବଟ୍ 4 ବର୍ଷ 5 ବର୍ଷ ତଳେ ହିଁ ଯାଇଥିଲି। ଏବେ ତ ମୁଁ ସେଠାର ମାନେ କେମିତି ଯିବେ କ'ଣ ମୁଁ କହିପାରିବିନି। ହଁ, ଯଦି ଯିବାକୁ ଚାହୁଁଥିବେ ତ ଆମେ ଓଡ଼ିଶା ଆସିଲା ପରେ ଆମର ବି ପ୍ଲାନିଂ ଅଛି ଯିବା ପାଇଁ, ସେତେବେଳେ ସେ ଆମ ସହିତ ଯାଇପାରିବେ ବୋଲି ମୁଁ କହୁଥିଲି। ଏବେ ଏଠି ଜିଣ୍ଟି ରିଲ୍ସ ବନାଉଛି। ସେ ବହୁତ ରିଲ୍ସ ବନେଇବା ପାଇଁ ସେ ବହୁତ ପାଗଳ। ମୋତେ ବି ସେ ଏଠି ଡାକିଲା, ବଟ୍ ମୋତେ ଭଲ ଲାଗୁନଥିଲା, ମୁଁ ଟିକେ ଥକି ଯାଇଥିଲି, ତ ମୁଁ ବନଉନଥିଲି, ସେ ଏକା ହିଁ ଏଠି ରିଲ୍ସ ବନାଉଥିଲା।
ଫାଇନାଲି ଆସିକି ବାଲକୁନିରେ ଠିଆ ହେଇଛୁ। ବହୁତ ବଢ଼ିଆ ଜାଗା ଅଛି ଏଇଠି, ବହୁତ ବଢ଼ିଆ ଲାଗୁଛି। ଭ୍ୟୁ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି।
ଆଗକୁ ଆଗକୁ ଆହୁରି ବି ବହୁତ ସାରା ମୁଁ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ଯେହେତୁ ମୁଁ ଟିକେ ନୂଆ, ତାହେଲେ କିଛି କେଉଁଠି ଭୁଲ ଯଦି ରହିଯାଏ, ତାହେଲେ ଆପଣମାନେ ନିଶ୍ଚୟ, ମୁଁ ଭାବୁଛି, ମୋତେ କ୍ଷମା କରିଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ହିଁ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଠି ଏ ବଦମାସ କ'ଣ କରୁଛି ଦେଖନ୍ତୁ। ସିଏ ମୋତେ ଆଣିକି କଦଳୀ ଦେଉଛି ଖାଇବା ପାଇଁ ବୋଲି। ବହୁତ ହି ଭଲ, ବହୁତ ହି କ୍ୟୁଟ୍ ଫ୍ରେଣ୍ଡ। ବଟ୍ ଗୋଟେ ଦୁଃଖ ଅଛି ଯେ ସିଏ ଏବେ ଗାଁକୁ ଚାଲିଯିବ କହୁଛି। ମୋତେ ସେଥି ଯୋଗୁଁ ଟିକେ ଅଫସୋସ ଲାଗୁଛି, କାହିଁକିନା ମୋର ଫର୍ଷ୍ଟ ଫ୍ରେଣ୍ଡ ସିଏ ଏଠି ଆଉ ବହୁତ ଭଲ ବି ସେ। ସେ ପଳେଇବ ତ ମୋତେ ଏକା ଏକା ଲାଗିବ, ମୋତେ ସପୋର୍ଟ ମିଳିବନି, ତେଣୁକରି ଟିକେ ଭଲ ଲାଗୁନି। ଆଉ କ'ଣ କହିବ? कुछ बोलो। क्या इतना
खाएगा?
खाओगे? खाओगे?
खाओगे?
ଓଡ଼ିଆ में बोलो। କଦଳୀ।
କଦଳୀ, କଦଳୀ।
କଦଳୀ। ऐसे ही मस्ती करती रहती है।
କଦଳୀ।
କଦଳୀ ଖାଇବ କି?
କଦଳୀ ଖାଇବ କି?
ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଅ।
ଯଦି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।
କମେଣ୍ଟରେ ନିଶ୍ଚୟ ଜଣେଇବେ। आप आपकी लैंग्वेज में कुछ मुझे सिखाइए, मैं भी सीखूंगी।
କଲତୁ ଖୁଆ।
କଲତୁ खुआ, बस इतना हो गया। तो हमारा उड़ीसा में ज्यादा ही बोलते हैं।
ଭାତ ଖାଲା।
भात खाना।
ଭାତ ଖାଲା मतलब?
खाला मतलब हाँ, खाला।
ଭାତ ଖାଇଛ।
हाँ, खाला हो गया ना। ବାହାର ଭ୍ୟୁ କିଛି ଏମିତି ଅଛି, ବହୁତ ଗ୍ରୀନରୀ ଟାଇପ୍ ଆଉ ଦୂରରେ ସବୁ ବିଲ୍ଡିଂ ଦେଖାଯାଉଛି।
और देखा है हवा कितना आता है।
हाँ, हवा भी बहुत अच्छा लगता है। ये मतलब रोड के साइड में ही है, बट फिर भी बहुत अच्छा लग रहा है, ग्रीनरी ग्रीनरी टाइप लग रहा है।
ଏତିକି ରିଲ୍ସ ବନେଇକି ତା ମନ ଏବେ ଶାନ୍ତି ହେଇନି, ସେ ପୁଣି ମୋତେ ଡାକିକି ନେଉଛି ଟେରେସ୍କୁ, ସେଠି ତାର ରିଲ୍ସ ବନେଇବା ପାଇଁ।
हवा लगता है ना शाम को।
अभी धूप हो रहा है ना, इसलिए थोड़ा।
ସିଏ ତାର ସେଠି ରିଲ୍ସ ବନାଉଥିଲା ଆଉ ମୁଁ ଏଠି ବାହାର ଭ୍ୟୁ ଦେଖି ମୋର ଏନ୍ଜୟ କରୁଥିଲି। ବାହାର ଭ୍ୟୁ ମୋତେ ବହୁତ ହି ଭଲ ଲାଗୁଥିଲା, ଗ୍ରିନେରୀ ଗ୍ରିନେରୀ ଟାଇପ୍ ଲାଗୁଥିଲା। ଆଉ ଏମିତି ଟେରେସ୍ ଉପରକୁ ଆସି ଦେଖିଲେ ଲାଗୁଛି ଯେମିତି ପୁରା ଗୁଜୁରାଟଟାକୁ ମୁଁ ଦେଖିପାରୁଛି। ଯେଉଁଠିକି ବି ଦେଖିବ ଗ୍ରିନେରୀ, ନହେଲେ ତ ବିଲ୍ଡିଂ ହିଁ ଦେଖାଯାଉଛି। ଏଇ ସାଇଡ଼୍ରେ ତ ପୁରା ଗ୍ରିନେରୀ ଦେଖାଯାଉଥିଲା, ଆର ସାଇଡ଼୍ରେ ବିଲ୍ଡିଂ ଦେଖାଯାଉଥିଲା। ମନରେ ମୁଁ ଭାବୁଥିଲି ଯେ ଏଠି ବହୁତ ସାରା ଲୋକ ଆସନ୍ତି, ତାଙ୍କର ସ୍ୱପ୍ନ, ତାଙ୍କର ଇଚ୍ଛାକୁ ନେଇ ଏଠି ଆସି ସେ କାମ କରନ୍ତି, ପଇସା ଇନକମ୍ କରନ୍ତି, ପୁଣି ତାଙ୍କ ଗାଁକୁ ଯାଆନ୍ତି, ସେଠି ତାଙ୍କେ କିଛି କରନ୍ତି, ଭଲରେ ରହିବାକୁ ଚେଷ୍ଟା କରନ୍ତି। ମାନେ ଆମ ଓଡ଼ିଶାର ବି ତ ବହୁତ ଲୋକ ଆସି ଏଠି ରୁହନ୍ତି, ବିହାର, ୟୁପି, ବହୁତ ଜାଗାରୁ। ଯେମିତି ଜିଣ୍ଟି ଆସାମରୁ ଆସିছে, ସେମିତି ବାଂଲାଦେଶରୁ ବି ଆସି ବହୁତ ଲୋକ ରୁହନ୍ତି, ୱେଷ୍ଟବେଙ୍ଗଲରୁ। ଗୋଟେ ଫ୍ରେଣ୍ଡ ମୋର ୱେଷ୍ଟବେଙ୍ଗଲରେ ବି ମିଳିଗଲାଣି, ବଟ୍ ସେ ଯାଇଛି ଏବେ ଡ୍ୟୁଟି। ତ ଆମେ ରୁମ୍ରେ ଯେହେତୁ ରହିଛୁ, ବୁଲିବାକୁ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ ବହୁତ ସାରା ବିଲ୍ଡିଂ ଅଛି। ଆଉ ଏବେ ମୁଁ ଜିଣ୍ଟିର ରୁମ୍କୁ ଯାଉଛି, ସେଠି ଜିଣ୍ଟିକୁ ଛାଡ଼ିଦେଇ ମୁଁ ଆମ ରୁମ୍କୁ ପଳେଇବି। ଜିଣ୍ଟିର ରୁମ୍ ପାଖରେ ନା ବହୁତ କ୍ୟୁଟ୍ ଛୁଆଟେ ଥିଲା, ଆପଣମାନେ ବି ତାକୁ ଟିକେ ଦେଖନ୍ତୁ।
इधर देख, इधर, इधर, इधर। हाँ, देखने लगा। ये राधिका, हाय बोल, हाय, हाय बोल दे इसे। हंस दे, हाय बोल दे।
हंसते हंसते।
छोड़ ही नहीं रहा है, पकड़ ली।
ଆଜିର ଭିଡ଼ିଓଟି ଆମର ଫାଷ୍ଟ ବ୍ଲଗ୍ ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଦେଖିଥିବେ ଆଉ ଆପଣମାନଙ୍କୁ ଭଲ ବି ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
उसको बोलता है तो हंसता है खुद अपने।
हाँ।
मेरी बहन हंगे हंगे करे तो हंसेगा।
राधिका।
और देख कितनी अच्छे से रही है।
वही राधिका।
ले ले मोबाइल, ले ले मोबाइल, ले ले।
लेना मोबाइल, लेना, लेना, लेना। ओ, मुंह कैसे कर रही है?